ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ବୁଗୁଡା ବିଜେଡି ଉପସଭାପତିଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା। ବୁଗୁଡା ବ୍ଳକ ବିଜେଡି ଉପସଭାପତି ସୁନିଲ କୁମାର ପାଢ଼ୀ କରୋନା ମୁକାବିଲା ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 5 ଟଙ୍କା ସହାୟତା କରିଥିବା ବେଳେ ନିଜ ପ୍ରତିକ୍ରିୟା ପ୍ରକାଶ କରିବା ସହିତ କରୋନାକୁ ନେଇ ବାର୍ତ୍ତା ପ୍ରଦାନ କରିଥିଲେ।
ବର୍ତ୍ତମାନ ସାରା ବିଶ୍ୱରେ ଯେଉଁଭଳି କରୋନା ଭାଇରସ ଆତଙ୍କିତ କରିଛି, ତାହା ଆମ ଭାରତରେ ମଧ୍ୟ ପ୍ରତିଫଳିତ ହେଇଛି। ତ ସେଇଭଳି ଓଡ଼ିଶାକୁ ମଧ୍ୟ ବର୍ତ୍ତମାନ ଆତଙ୍କିତ କରିଛି। ଏହି ପରିପ୍ରେକ୍ଷୀରେ ଆମର ଓଡ଼ିଶାର ଆର୍ଥିକ ମାନଦଣ୍ଡ ବହୁତ ମାତ୍ରାରେ ଦୁର୍ବଳ ହେଇଯାଇଛି, ଆଗକୁ ଆହୁରି ହେବାର ସମ୍ଭାବନା ଅଛି। ଏହି ପରିପ୍ରେକ୍ଷୀରେ ମୁଁ ଆମର ସରକାରଙ୍କୁ କିଞ୍ଚିତ ମାତ୍ରାରେ 5000 ଟଙ୍କା ସହାୟତା ପ୍ରଦାନ କରିଛି ଏବଂ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ଏହାକୁ ଆମେ ମୁକାବିଲା କରିବା ପାଇଁ ଏବଂ ଆମର ଓଡ଼ିଶାର, ଆମ ଭାରତର ଆର୍ଥିକ ମାନଦଣ୍ଡକୁ ସଜାଡ଼ିବା ପାଇଁ ଆମେ ସରକାରଙ୍କୁ ସହାୟତା କରିବା ଏବଂ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇବା।
ବୁଗୁଡା ବ୍ଳକ କାର୍ଯ୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର ଏବଂ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତି ଓ ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରିଥିଲେ। ସୁନିଲ କୁମାର ପାଢ଼ୀଙ୍କ ଜନମଙ୍ଗଳ କାର୍ଯ୍ୟ ପାଇଁ ପରିବାର ସହିତ ବୁଗୁଡା ଅଞ୍ଚଳ ଲୋକେ ପ୍ରଶଂସା କରିଛନ୍ତି।
ବଢ଼େଇଛନ୍ତି, କିଭଳି କ'ଣ କହିବେ? ଏ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ସେପରି ସମସ୍ତଙ୍କ ଘର, ସମସ୍ତଙ୍କ ପରିବାରରେ ଏପରି ଜଣେ ଜଣେ ବାହାରିକି ସାହାଯ୍ୟ କଲେ ସେଟା ଦେଶର ଆହୁରି ଉନ୍ନତି ହୁଅନ୍ତା।
ଆମକୁ ବହୁତ ଖୁସି ଲାଗୁଛି ସୁନୀଲ ଭାଇଙ୍କର ସହଯୋଗ। ଆଉ ସରକାର ନିବେଦନ କରିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଆଉ ଘରେ ସମସ୍ତେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ, କରୋନା ଭାଇରସକୁ ଦୂରେଇ ଦିଅନ୍ତୁ।